ବନ୍ଧୁଗଣ, ନିଜ ଭାଇ ଭଳି ଦିଅରକୁ ହରେଇ କାନ୍ଦୁଛନ୍ତି ଭାଉଜ, କାହିଁକି ନା ପୁରୁଣା ଦିନର ସ୍ମୃତି ଆଜି ଆସ୍ତେ ଆସ୍ତେ ସବୁ ମନେ ପଡି ଯାଉଛି, ଯାହାକି ଭାଉଜଙ୍କୁ ବହୁତ ଭାବବିହ୍ୱଳ କରିଦେଇଛି। ଆଜ୍ଞା, ଆଜି ଆମେ ଆପଣମାନଙ୍କୁ ମିହିର ଦାସଙ୍କ ପରିବାରଙ୍କ ବିଷୟରେ କହୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ ଗତ 4 ଦିନ ହେବ ସେ ଦୁନିଆ ଛାଡି ଚାଲି ଯାଇଛନ୍ତି। ଏବେ ମନେ ପକାଇ ଅମ୍ଳାନଙ୍କ ସ୍ତ୍ରୀ କାନ୍ଦୁଛନ୍ତି ଆଉ ତାଙ୍କ ଭାଇ ଭଳି ଦିଅରକୁ ପଛ ଦିନର କଥା ସବୁ ଯେମିତି ତାଙ୍କ ଆଖି ଆଗରେ ଝଲସି ଉଠୁଛି। ଏମିତି କିଛି କହୁଛନ୍ତି ଅମ୍ଳାନଙ୍କ ସ୍ତ୍ରୀ। ସବୁବେଳେ ଅକ୍ଳାନ୍ତ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତି, କାହିଁକି ନା ସେ ତାଙ୍କ ଅକ୍ଳାନ୍ତଙ୍କୁ ନିଜ ଭାଇ ଭଳି ଦେଖନ୍ତି। ଯେଉଁ ଜାଗାକୁ ଯାଆନ୍ତି ସେମାନେ ସାଙ୍ଗ ହୋଇ ଯାଆନ୍ତି ଏବଂ ଭାଇ ଭାଉଜଙ୍କ ଭିତରେ ବେଶ ମଜାମସ୍ତି ମଧ୍ୟ ହୁଏ। ଅକ୍ଳାନ୍ତ ମଧ୍ୟ ତାଙ୍କ ଝିଆରୀଙ୍କୁ ବହୁତ ଭଲ ପାଆନ୍ତି ବୋଲି ଅମ୍ଳାନ ଦାସଙ୍କ ସ୍ତ୍ରୀ ଭୂମିକା ଦାସ କହିଛନ୍ତି। ତାଙ୍କ ଘରର ସବୁଠାରୁ ଗେହ୍ଲା ଥିଲେ ଅକ୍ଳାନ୍ତ। ତାଙ୍କୁ ଘରେ ସମସ୍ତେ ରିକି ବୋଲି ଡାକନ୍ତି। ସେ ସମସ୍ତଙ୍କର ପ୍ରିୟ ଥିଲେ। ତାଙ୍କ ବାପା ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ। ତାଙ୍କ ଭାଇ ଅମ୍ଳାନ ମଧ୍ୟ ତାଙ୍କ ଘର ବା ଜୀବନ ପ୍ରତିଟି କଥାକୁ ସେୟାର କରନ୍ତି। ଅମ୍ଳାନ ମଧ୍ୟ ତାଙ୍କ ସାନ ଭାଇକୁ ବହୁତ ଅଧିକ ଭଲ ପାଉଥିଲେ। କିନ୍ତୁ ଅକ୍ଳାନ୍ତ ଚାଲିଗଲା ପରେ ଏବେ ପୁରାପୁରି ଭାଙ୍ଗି ପଡ଼ିଛନ୍ତି ଅମ୍ଳାନ ଏବଂ ଅକ୍ଳାନ୍ତଙ୍କ ସବୁବେଳେ ମନେ ପଡୁଛନ୍ତି। ଅମ୍ଳାନ କହିଛନ୍ତି, ଅକ୍ଳାନ୍ତଙ୍କର ଏମିତି ହଠାତ୍ ବିୟୋଗ ଅମ୍ଳାନଙ୍କୁ ବହୁତ ଦୁଃଖ ପହଞ୍ଚାଇଛି। ଭାଗ୍ୟ ବିଡ଼ମ୍ବନା ଏତେ ଖରାପ ଥିଲା ଯେ ଗୋଟିଏ ପରେ ଗୋଟିଏ ଦୁଃଖ ତାଙ୍କୁ ମିଳିଛି। ପ୍ରଥମେ ମା, ତାପରେ ବାବା, ଏବେ ସାନ ଭାଇ ମଧ୍ୟ ଚାଲିଗଲେ ପରେ ଏବେ ବହୁତ ଦୁଃଖରେ ଅଛନ୍ତି ଅମ୍ଳାନ ଓ ତାଙ୍କ ସ୍ତ୍ରୀ। ହେଲେ ସମୟର ବିଡ଼ମ୍ବନା କାହାକୁ ବା ଆନ କରିବ? ତେବେ ଅକ୍ଳାନ୍ତଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର କେବଳ ଏତିକି ପ୍ରାର୍ଥନା ଯେ ତାଙ୍କ ଆତ୍ମାର ଶାନ୍ତି ଦିଅନ୍ତୁ।